ସୋସାଇଟିକୁ ଇନଫର୍ମେସନ୍ କରିବାକୁ ଚାହୁଁଛୁ ଯେ ଟବାକୋ ଦ୍ୱାରା ଯେଉଁ କ୍ଷତି ମଣିଷକୁ ହୁଏ, କ୍ୟାନ୍ସରଠୁ ନେଇ ବିଭିନ୍ନ ପ୍ରକାରର ରୋଗ, ସେଇଟାକୁ ଆମେ ନିବୃତ୍ତ କରିପାରିବା ଯଦି ଆମେ ଟବାକୋ ସେବନଟାକୁ ବର୍ଜନ କରିପାରିବା। ଆଜି ପ୍ରତିବର୍ଷ ପରି ବିଶ୍ୱ ତମାଖୁ ବର୍ଜନ ଦିବସ। ଆଜି ଆମେ ସ୍ପର୍ଶ ହସ୍ପିଟାଲ ବିଗତ 16 ବର୍ଷ ଧରି ଏଇ ଯେଉଁ ଗୋଟେ ଆୱାରନେସ୍ ରାଲି କରୁଛୁ, ସେଇଟା ଆମେ ମାଷ୍ଟର କ୍ୟାଣ୍ଟିନ୍ରୁ ସ୍ପର୍ଶ ହସ୍ପିଟାଲ ଯାଏ ଆମେ ଯାଉ। ଆୱାରନେସ୍ ରାଲି କରିବା ପଛରେ ମତଲବ ରହୁଛି କି ଆମେ ମାନେ ଯେଉଁ ସୋସାଇଟିକୁ ଇନଫର୍ମେସନ୍ କରିବାକୁ ଚାହୁଁଛୁ ଯେ ଟବାକୋ ଦ୍ୱାରା ଯେଉଁ କ୍ଷତି ମଣିଷକୁ ହୁଏ, କ୍ୟାନ୍ସରଠୁ ନେଇ ବିଭିନ୍ନ ପ୍ରକାରର ରୋଗ, ସେଇଟାକୁ ଆମେ ନିବୃତ୍ତ କରିପାରିବା ଯଦି ଆମେ ଟବାକୋ ସେବନଟାକୁ ବର୍ଜନ କରିପାରିବା। ଆଜିକାଲି ବିଭିନ୍ନ ପ୍ରକାରର ଆଉ ଟବାକୋ ସେବନଟା ଗୋଟେ ଫ୍ୟାସନେବଲ୍ ହେଇଯାଇଛି। ୟଙ୍ଗ ଜେନେରେସନରେ ଟବାକୋ ସେବନକୁ ସେମାନେ ବହୁତ ମାତ୍ରାରେ ଆଦୃତ କରୁଛନ୍ତି। ତେଣୁ ଆମେ ଏ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ଜଣାଉଛୁ ଯେ ନାଇଁ, ତମାଖୁ ସେବନର ଯେଉଁ ଫ୍ୟାସନେବଲ୍ ଜିନିଷଟା ରହୁଛି, ତା'ର ପଛରେ ବହୁତ କିଛି ଶରୀରକୁ ସେ ଡ୍ୟାମେଜ୍ କରୁଛି। ଆଉ ଏହା ଯଦି ଆମେ ଆୱାରନେସ୍ଟା ପରବର୍ତ୍ତୀ ସମୟରେ କଣ୍ଟିନ୍ୟୁ ରଖିଲେ, ଆମର ପରବର୍ତ୍ତୀ ପିଢ଼ି ସେ ଏଇ ଯେଉଁ ପ୍ରକାରର ବିଭିନ୍ନ ପ୍ରକାରର ମାରାତ୍ମକ ରୋଗ ଲାଇକ୍ କ୍ୟାନ୍ସରଠୁ ନିବୃତ୍ତ ହେଇକି ରହିପାରିବେ। ଯୁବପିଢ଼ିମାନେ ବେଶୀ ଗୋଟେ ଯେମିତି ଗ୍ରୁପିଜିମ୍, ଯେମିତି ଗୋଟେ ଫ୍ୟାସନ୍ ଲାଇଫଟାକୁ ବେଶୀ ଆଦୃତ କରୁଛନ୍ତି, ଯେଉଁଟାକୁ ୱେଷ୍ଟର୍ଣ୍ଣ କଲଚରକୁ କରୁଛନ୍ତି। ୱେରାଜ୍ ଇନ୍ ୱେଷ୍ଟର୍ଣ୍ଣ କଲଚର ଏବେ ଧୀରେ ଧୀରେ ଏ ଟବାକୋ ଉପରେ ସେମାନେ ବହୁତ ପ୍ରକାରର ଆୱାରନେସ୍ ଦ୍ୱାରା ନିଜକୁ ନିବୃତ୍ତ ରଖୁଛନ୍ତି। ତ ମୁଁ ମଧ୍ୟ ସ୍ପର୍ଶ ହସ୍ପିଟାଲ ତରଫରୁ ଆମେ ଏ ସୋସାଇଟିକୁ ଆହ୍ୱାନ ଦେବୁ କି ଏଇ ଟାଇପ୍ର ଯେଉଁ ଟବାକୋ ସେବନଠାରୁ ନିବୃତ୍ତ ରୁହନ୍ତୁ।